ନଦୀ ପାର ହେଲେ ଲୋକଙ୍କ ସମସ୍ୟା ବୁଝିଲେ। ଖରସ୍ରୋତା ନଦୀ ଡେଇଁ ଜନତାଙ୍କ ପାଖକୁ ଗଲେ ବିଧାୟକ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକର ଘାଟମାଳ ଗ୍ରାମ ପଞ୍ଚାୟତ ଏକ ଦୁର୍ଗମ ଅଞ୍ଚଳକୁ ନଦୀ ପାର ହୋଇ ଲୋକଙ୍କ ସମସ୍ୟା ବୁଝିବା ପାଇଁ ଗଲେ ବିଧାୟକ। ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ ନିଜ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସିନାପାଲି ବ୍ଲକର ଘାଟମାଳ ଗ୍ରାମ ପଞ୍ଚାୟତ ଯାଇଥିଲେ। ଏହି ପଞ୍ଚାୟତର ଚିତାରମା ଗାଁକୁ ସେ ଯିବାବେଳେ ନଦୀ ପାର ହେବାକୁ ପଡ଼ିଥିଲା। ଏହି କିଛି ଦିନ ହେଲା ବର୍ଷା ହେଉଥିବାରୁ ଏହି ନଦୀରେ ଜୋରରେ ପାଣି ବହୁଛି। କୌଣସି ଯାନବାହନ ନଦୀ ପାର ହେବା ଅସମ୍ଭବ। ମାତ୍ର ବିଧାୟକ ଏକ ଗାମୁଛା ପିନ୍ଧି ନଦୀ ପାର ହୋଇଥିଲେ, ଜନତାଙ୍କ ପାଖକୁ ଯାଇଥିଲେ। ପରେ ଗାଁକୁ ଯାଇ ଗ୍ରାମବାସୀଙ୍କ ସହ ବିଭିନ୍ନ ସମସ୍ୟା ଉପରେ ଆଲୋଚନା ମଧ୍ୟ କରିଥିଲେ ଓ ସମସ୍ୟାର ତୁରନ୍ତ ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ନଦୀ ପାର ହୋଇ ଜଣେ ବିଧାୟକ ତାଙ୍କ ଗ୍ରାମକୁ ଆସିଥିବାରୁ ଗ୍ରାମବାସୀମାନେ ବହୁତ ଖୁସି ଥିବା ଜଣାପଡ଼ିଛି।
ମାଷ୍ଟର ମାନେ 15 ଦିନେ 10 ଦିନେ ଥରେ କେତେ ନେବେ ଯେ ପିଲା ପାଠ ପଢ଼ବାକେ ତାର ଲାଗି ବୁଢ଼ା ମା ନାଇଁ ଗଲେ।
ଉଠଲା ହେତେ ନା ଉଠଲା କେନ୍ଟା 20 କି 25 ପିଲା ନେଇ ହଉଥିବେ।
ପିଲା ହଉଛନ୍ତି।
20-25। କେନ୍ତା ଥିଲା ଏଇଟା ଏଇ ଦୁଇ ତମର ସ୍କୁଲ ଗୋଟେ କର ଲାଗି କହିଲା, ସ୍କୁଲ ପୁରା ତାର ଦାୟିତ୍ୱ। ସେ ମତେ ଫୋନ କରି କରି କରାବା ହେଲା। ତୁଇ ମୋର ଫୋନ ନମ୍ବର ଲେଖିଥିବୁ। ସ୍କୁଲ, ଲାଇଟ୍, ବ୍ରିଜ আর ପେନ୍ଟା ଲାଇଟ୍ ହେଲେ ପେନ୍ ଅଟୋମେଟିକ୍ ହେବା। ପେନ୍ର ଯୋଜନା ସରି ସାରିছে।
ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।